ଜୁନ୍ 1 ତାରିଖରୁ ସାରା ଦେଶରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଏଗୁଡ଼ିକ ଆପଣଙ୍କ ପକେଟ୍ ଓ ଜୀବନ ଉପରେ ସିଧାସଳଖ ପ୍ରଭାବ ପକାଇବ। ସେଥିପାଇଁ ନିୟମ ବିଷୟରେ ଆପଣ ଜାଣିବା ଜରୁରୀ। ଜୁନ୍ 1ରୁ ବ୍ୟାଙ୍କ ଅଫ୍ ବରୋଦା ଚେକ୍ ଦ୍ୱାରା ଦେୟ ପଦ୍ଧତି ପରିବର୍ତ୍ତନ ହେବାକୁ ଯାଉଛି। ସେହିପରି ଜୁନ୍ 1ରୁ ଦୁଇଚକିଆ ଯାନ ଓ ଚାରିଚକିଆ ଯାନର ଥାର୍ଡ ପାର୍ଟି ବୀମା ମହଙ୍ଗା ହେବାକୁ ଯାଉଛି। ଅର୍ଥାତ୍ ବର୍ତ୍ତମାନ ଆପଣଙ୍କୁ ଥାର୍ଡ ପାର୍ଟି ବୀମା ପାଇଁ ଅଧିକ ପ୍ରିମିୟମ ଦେବାକୁ ପଡ଼ିବ। ଦୁଇଚକିଆ ଯାନ କ୍ଷେତ୍ରରେ 150 ସିସିରୁ 350 ସିସି ମଧ୍ୟରେ ଯାନବାହନ ପାଇଁ ପ୍ରିମିୟମ 1366 ଟଙ୍କା ଥିବାବେଳେ 350 ସିସିରୁ ଅଧିକ ଯାନ ପାଇଁ ପ୍ରିମିୟମ 2804 ଟଙ୍କା ହେବ। ସେପଟେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର ଘରୋଇ ଋଣ ବାହ୍ୟ ବେଞ୍ଚ ମାର୍କ ଋଣ ହାର ଇବିଏଲ୍ଆର୍କୁ 40 ଆଧାର ପଏଣ୍ଟକୁ 7.05 ପ୍ରତିଶତକୁ ବୃଦ୍ଧି କରିଥିବା ବେଳେ ଆର୍ଏଲ୍ଏଲ୍ଆର୍ 6.65% ଏବଂ କ୍ରେଡିଟ୍ ରିସ୍କ ପ୍ରିମିୟମ ସିଆର୍ପି ହେବ। ବର୍ଦ୍ଧିତ ସୁଧ ହାର ଜୁନ୍ 1ରୁ କାର୍ଯ୍ୟକାରୀ ହେବ। ଏହାଦ୍ୱାରା ଘର ଋଣ ସୁଧ ହାର ବୃଦ୍ଧି ପାଇବ। ଏହା ପୂର୍ବରୁ ଇବିଏଲ୍ଆର୍ 6.65% ଥିବାବେଳେ ରେପୋ ଲିଙ୍କ ଋଣ ହାର ଆର୍ଏଲ୍ଏଲ୍ଆର୍ 6.25% ଥିଲା। ଗୃହିଣୀମାନଙ୍କ ପାଇଁ ଏହା ଏକ ଜରୁରୀ ଖବର। କାଲିଠାରୁ ସୁନାର ହଲ୍ ମାର୍କିଂର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ବର୍ତ୍ତମାନ 256ଟି ପୁରୁଣା ଜିଲ୍ଲା ବ୍ୟତୀତ 32ଟି ନୂତନ ଜିଲ୍ଲାରେ ହଲମାର୍କିଂ କେନ୍ଦ୍ର ଖୋଲାଯିବ। ବର୍ତ୍ତମାନ ଏହି 288ଟି ଜିଲ୍ଲାରେ ସୁନା ଅଳଙ୍କାରର ଚିହ୍ନ ବାଧ୍ୟତାମୂଳକ ହେବ। ବର୍ତ୍ତମାନ ଏହି ଜିଲ୍ଲାଗୁଡ଼ିକରେ କେବଳ 14, 18, 20, 22, 23 ଏବଂ 24 କ୍ୟାରେଟ୍ ଅଳଙ୍କାର ବିକ୍ରି ହୋଇପାରିବ। ଏଗୁଡ଼ିକ କେବଳ ହଲମାର୍କିଂ ପରେ ବିକ୍ରି ହୋଇପାରିବ। ଅନ୍ୟପଟେ ସଞ୍ଚୟ ଆକାଉଣ୍ଟରେ ସେବା ଚାର୍ଜ ବୃଦ୍ଧି କରିବାକୁ ଆକ୍ସିସ୍ ବ୍ୟାଙ୍କ ନିଷ୍ପତ୍ତି ନେଇଛି। ଜୁନ୍ 1 ଅର୍ଥାତ୍ କାଲିଠାରୁ ସଞ୍ଚୟ ଆକାଉଣ୍ଟରେ ସର୍ବନିମ୍ନ ସନ୍ତୁଳନ ବଜାୟ ରଖିବା ପାଇଁ ସୀମା ବୃଦ୍ଧି କରାଯାଇଛି। ଏହା ଅଧୀନରେ ଅର୍ଦ୍ଧ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ଗ୍ରାହକଙ୍କୁ 15,000 ବଦଳରେ ସର୍ବନିମ୍ନ 25,000 ଟଙ୍କା କିମ୍ବା ଆକ୍ସିସ୍ ବ୍ୟାଙ୍କର ସମସ୍ତ ପ୍ରକାରର ସଞ୍ଚୟ ଆକାଉଣ୍ଟରେ 1 ଲକ୍ଷ ଟଙ୍କା ଜମା ରଖିବାକୁ ପଡ଼ିବ। କାଲିଠାରୁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ମାଧ୍ୟମରେ କାରବାର ମହଙ୍ଗା ହେବ। ଆଇପିପିବି ଜୁନ୍ 15ରୁ ନଗଦ କାରବାର ଶୁଳ୍କ ଆଦାୟ କରିବାକୁ ନିଷ୍ପତ୍ତି ନେଇଛି। ନୂତନ ନିୟମ ଅନୁଯାୟୀ ପ୍ରଥମ ତିନୋଟି ନଗଦ ଟଙ୍କା ଉଠାଇବା, ନଗଦ ଜମା ଏବଂ ମିନି ଷ୍ଟେଟମେଣ୍ଟ ପାଇଁ କୌଣସି ଦେୟ ଲାଗୁ ହେବ ନାହିଁ। ମାଗଣା କାରବାର ପରେ ପ୍ରତ୍ୟେକ ନଗଦ ପ୍ରତ୍ୟାହାର କିମ୍ବା ନଗଦ ଜମା 20 ପ୍ଲସ୍ ଜିଏସ୍ଟି ଆକୃଷ୍ଟ କରୁଥିବା ବେଳେ ଏକ ମିନି ଷ୍ଟେଟମେଣ୍ଟ କାରବାର 5 ପ୍ଲସ୍ ଜିଏସ୍ଟି ଆକୃଷ୍ଟ କରିବ। Bureau report, Zee Media.